ଏଇଠୁ ପଳେଇବି।
ଜୋର କହ।
ମୁଁ ଆଜି ଏଇଠୁ ପଳେଇବି। ଏତେ ଜିନିଷ ପଡ଼ିଛି, ପଳେଇବି। ଆଜି ସଫା ହେଇକି ପଡ଼ିଛି।
ଜୋର କହୁନୁ।
ସକାଳୁ ମମି ଆସିଛି।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲରେ ଅଛୁ। ଭଲ କ'ଣ, ଆଜି ଦେଖନ୍ତୁ ମାମା ପୁରା ପଳେଇ ଯାଇଛି। ଘର ସାରା ପୁରା ଜିନିଷ ଜିନିଷ ପଡ଼ିଛି, ମାନେ ଗାଡ଼ିରେ ନଦା ହେବ, ସବୁ ପ୍ୟାକିଂ ହେଇଯାଇଛି। ଏବେ ମୁଁ ଆସିଛି, ମାଉସୀ ଆଗରେ ପଳେଇବେ, ସେଥିପାଇଁ ଆସିଲି ଏଠି। ଘର ଇଏ ଘରେ ରୋଷେଇବାସ ଚାଲିଛି। ଦେଖନ୍ତୁ, ଛାଡ଼ିକି ଯିବ, ଚୁଇଁ ଯିବ ହରି ମୋର।
ଆସନ୍ତୁ, ଦେଖ ଦେଖନ୍ତୁ।
ଚାଲ ମା।
ଗାଡ଼ି ଆସିଲାଣି।
ମା।
ଗାଡ଼ି ଗୁଡ଼ା ଦେଖିବା।
ବଡ଼ ପାଟିରେ କହ, ଛୋଟ ପାଟିରେ।
ଗାଡ଼ି ଦେଖିବି। ଗାଡ଼ି ଗୁଡ଼ା ଆସିଲାଣି। ଗାଡ଼ି ଆସିଗଲା। ଗାଡ଼ି ଗୁଡ଼ା ଆସିଯାଇଛି ଏବେ। ଚାଲନ୍ତୁ ଯିବା। ନାନୀ ଏପଟେ ଠିଆ ହେଇଛି। ଗାଡ଼ିରେ ସବୁ ଜିନିଷ ଆସିଛି, ସବୁ ଜିନିଷ ରଖାହଉଛି। ଇଏଟା ମୁଟିକି ପଳେଇଲା। ଛି, ଏଇ ମୁଟିକି କଣ ପାଇଁ ପଳେଇଲୁ? ହଳଦିଆ ହଳଦିଆ। ଏ ନାନୀ ମୁଟି ଦେଲି ସ୍କୁଟି ପାଖରେ କୁକୁର।
ଆଉ କରୁଛି।
ନା।
ମାଉସୀ ପୁରା ବାହାରିଲେଣି, ବ୍ୟସ୍ତ ଦେଖନ୍ତୁ ଯିବା ପାଇଁକା। ଯିବା ପାଇଁକା ମୁଁ ଭିଡ଼ିଓ କରୁଛି ପା। ଆଉ ଆସି ଏଠି ମାଉସୀ, ଏଇଟା ଯାହାହେଲେ କେତେ ଦିନ ଏଇନା ଆସିବନି ତ?
ନାଇଁ, ଆସିବି, ଦିନେ ଦିନ ଭିତରେ ଆସିବି। କପିଳ ଘର ଆଡ଼େ ଯିବ। ମୁଁ କାହାକୁ ପିଲାମାନଙ୍କୁ ଦେଖିଲିନି, ମିନତିକି ଦେଖିଲିନି, ମୁଁ ଯାଉଛି।
ହଁ, ତ ଆମେ ଯିବୁ।
ତମେ ଏଇ ଘରକୁ ପଳେଇ ଆସୁନ ନହେଲେ।
ଆଜ୍ଞା।
ଦେଖିଦବା, ଯାଉଛନ୍ତି।
ନିଅ କଥା।
ଯାଉଛ ମନ।
ଆଉ ଝିଅ ଆଉ ଆସିବନି ଆମ ଇଆଡ଼େ।
ଦେଖୁଛି କ'ଣ ସେଠୁ ପଳେଇ ଆଇଲି, କାହିଁକିନା ମାଉସୀ ବି ଗଲେ ହେରି। ତାପରେ ତାଙ୍କର ସଜ ନଦା ନଦୀ ସବୁ ହେବ ଗାଡ଼ିରେ, ସେଥିପାଇଁ ମୁଁ ପଳେଇ ଆସିଲି ଆଜି, କାହିଁକିନା ଭାତଟା ବସେଇଥିଲା, ସିଏ ହେଇଗଲାଣି ଏପଟେ ଭାତ। ବାବା ବି ନାହାନ୍ତି ଆଜି, ଗାଁକୁ ପଳେଇଲେଣି। ତ ଠିଆ ହେବାକୁ ସେଠି ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି ସେଥିପାଇଁ। କାହିଁକିନା ପିଲାଟାକୁ ଦେଖିଲେ କି ମାମାକୁ ଦେଖିଲେ କି ମାଉସୀକୁ ଦେଖିଲେ ମୁଁ ରହିପାରିବିନି। ମାନେ ମୁଁ 3-4 ଦିନ ଯେଉଁ ଦିନଠୁ ମାନେ ଶୁଣିଲି, ଆପଣ ଯେଉଁ ଭିଡ଼ିଓ ଦେଇଥିଲି, ମାନେ ସତ ଏତେ ମାନେ ଇଏ ଲାଗୁଛି, ମାନେ କହିବେନି, ଯେମିତି ମୋର ଯେମିତି ଦେହରେ ଯେମିତି ଜୀବନ ଯେମିତି ଗୋଟେ କିଏ ମୋର ଅଧା ନେଇଯାଉଛି, ସେଇଭଳିଆ ମୋତେ ଲାଗୁଛି ମାମା ପଳେଇଲେ। କାଲି ରାତିରେ ବି ମୁଁ ବି ଯାଇଥିଲି ସେଠି, ମାନେ ସିଲେଇ ଜିନିଷ ସବୁ ଦୁଇ ଜଣ ଯାକ ଥୁଆ ଥୁଇ ଦିନିଆ କଲୁ, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଘରେ ଏପଟୁ ଆସି ପୁଣି ରୁଟି ଭଜା କରିକି ପୁଣି ଗଲି ଆସିକି। ମୁଁ କହିଲି ନାଇଁ, ମୁଁ ଟିକିଏ ହବ ତ ସାହାଯ୍ୟ କରିଦେବି। ସିଏ ମୋତେ ଯେତିକି ସାହାଯ୍ୟ କରିଛି, କିନ୍ତୁ କାହିଁକିନା ମୁଁ ବି ତାକୁ କିଛି ବି କାଣିଚି କରିପାରିବିନି ଜୀବନ ସାରା ବି ଲାଗିଲେ ବି, କି ମୁଁ ତାକୁ ମୋ ଜୀବନରେ ବି ମୁଁ ଭୁଲି ପାରିବିନି କେବେ। ସେ ଯେଉଁଠି ରହିଲେ ବି ମୁଁ ମୋ ଜୀବନରେ କେବେ ବି ମୁଁ ତାକୁ ଭୁଲି ପାରିବିନି। ସେ ଗୋଟେ ଏମିତି ମାନେ ମୋ ଜୀବନରେ ଗୋଟେ ଇଏ ହେଇଯାଇଛି, ମାନେ ଯେମିତି ଗୋଟେ ଅଙ୍ଗ ମୋର ସିଏ, ସେଇଭଳିଆ ମାନେ ଲାଗୁଛି। ନିଜ ରକ୍ତର ଭଉଣୀ ନହେଲେ କ'ଣ ହେବ, ଯେମିତି ଆମେ ଦୁଇ ଜଣ ସାଙ୍ଗ ଭଉଣୀ, ମାନେ ସବୁ କିଛି ଗୋଟେ, ଯେମିତି ଆମେ ଲାଗୁଛି ଦୁଇ ଜଣ ଯାକ ଯେମିତି ଗୋଟେ ପେଟରୁ, ମା ପେଟରୁ ଯେମିତି ଜନ୍ମ ହେଲା ଭଳିଆ, ସେଇଭଳିଆ ମାନେ ଦୁଇ ଜଣଙ୍କର ସମ୍ପର୍କ ବି ସେମିତି। ମୁଁ ତା ବିଷୟରେ ବି କହିଲା ବେଳକୁ ମୋ ଆଖିରେ ବି ଲୁହ ବି ପଳେଇ ଆସୁଛି, ମାନେ ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି କେବେ ବି। ଆପଣଙ୍କୁ ଦେବି, ଗଲାବେଳର ଭିଡ଼ିଓ ଦେବି, ଦେଖିବା କ'ଣ ହେଉଛି, କରିପାରିବି କି ନ କରିପାରିବି। ମୁଁ ଏବେ ଖାଇନି ବି କିଛି, ଯାଉଛି ଟିକେ ଚାହା ବିସ୍କେଟ୍, ଚାହା ଟିକେ କରି ପିଇବି। ଆପଣମାନଙ୍କ ସହିତ ପଛରେ କଥା ହେବି। ମୁଁ ଏବେ ପୁଣି ମାମା ଘରକୁ ଆଇଲି। ଦେଖ କେତେ ଗାଡ଼ି ନଦା ଚାଲିଛି ଆମର ଏବେ ଚାଲିଛି। ମାମା ତ ପୁରା ଗାଧୋଇ ପାଧେଇ କିଛି ହେଇନି। ସିଏ ଆମର ସଜଉଛି ବସିକି, ନେଇକି ଯିବ ସେରା ଯେମିତି। ମୁଁ ଯାଉଛି ଏବେ ଟିକେ କାମ କରିଦେବି। ଇଆଡ଼େ ତୁ ଆଡ଼େ ସେଥିପାଇଁ କୋଉଦିନ ଯିବି ମୋତେ କହ।
ସେ ସଫା
ଏରା କ'ଣ ଯୋଉ ଇଏରେ
ସଫା ନହେଲେ ସେପଟେ ମୋର ଠିଆ ଅଛନ୍ତି। ମୋ ମମି ହବ, ଇଏ ମୋ ମାମା ହବ।
ଗୋଟେ ଡବା ଏଇଥିରେ ଏଇ ଡବାରେ।
କାମ କରୁଛନ୍ତି ଏବେ। ଟ୍ରାନ୍ସଫର ଆମର ହବ। ଆରେ ମୋ
ଦେଖୁ ନେଲ୍ ପାଲିସ୍। ଏଇଟା ଖାଲି ହେଇଗଲା।
ଖାଲିଗଲାଟି।
ହଁ, ଏଇ ଚୁଡ଼ି ଏରାକ ନବ କି? ଏଠି ବଜେଇ ଦଉଛି।
ଏ କାର୍ଟୁନ, ଏଇ ଯୋଉ କାର୍ଟୁନଟା ନେଇକି ଏଇ ଯୋଉ ଷ୍ଟାବିଲାଇଜର କାର୍ଟୁନଟା ଅଛି।
ହଁ। ହଁ।
ତାର ଦେହରେ ରଖିଦବା ପାଣି ବୋତଲ, ସେ ପରିବା ପତ୍ର ଯାହା ଅଛି ଫ୍ରିଜରୁ କାଢ଼ିବେ।
ଷ୍ଟାବିଲାଇଜର କାଟି ନବନି କି?
ଏବେ ଗାଡ଼ି ଦୁଇ ତିନିଟା ହେଇଗଲାଣି, ପୁଣି ଆହୁରି ଅଛି ସବୁ। କାମେ ଲାଗିଛି, କାମରେ ସବୁ। ତଥାପି କାମ ସରୁନି। ଆଜ୍ଞା, ଯାଉନୁ, ଥୋଇକି ଆସିବୁ। ଗେଟ୍ ଖୋଲିଦେଉନୁ। ପରିଶ୍ରମ ଆଉ କରୁଛି ସେ। ଗାଡ଼ି ଯିବ ବୋଲି ମାତିଛି। ଯିବି କି ନା? ଚାଲିଛି ସବୁ କାମ, ଦେଖିପାରୁଥିବେ। ଆଜ୍ଞା, ତୁ ଯାହାରି, ମୁଁ ଯିବିନି। ଦେଖ ମାରିବ, ମୋ ମୁଣ୍ଡ କଣା କରିବି କି ଜିନିଷ ଧରିଛନ୍ତି।
ନାଇଁ ଆଜ୍ଞା, ମତେ କହିଲେ ପଇସା ଦେ।
ପଇସା ଦେବି? ହଁ ନା, ପଇସା ଦେବି।
ବଡ଼ ଘରଟା ପୁରା ବଡ ଦେଖାଯାଉଛି, କିନ୍ତୁ ସେ ଘରେ ଏତେ ବଡ ଓସାର ଘର ନୁହେଁ ସେଇଟା।
ଏଇଟା କଣ?
କମ୍ ଟିକେ ନାଇଁ। ମାମା ରୁମ୍ ପୁରା ଖାଲି, ସବୁ ଝାଡ଼ି ଦିଅ।
ଦେଖିବା, ଆସୁନ, ଏଇଟା ଭିଡ଼ିଓ କରୁନ ଏଇଟା।
କୋଉଟା?
ଜିନିଷଟା।
ଅନ୍ଧାର ହଉଛି ପରା।
ଆରେ, ଏଇ ଭିତର ଜିନିଷଟା ଦେଖ।
କଣ ପାଇଁ?
ଦେଖୁନ।
ଓହୋ, କେତେ ଅଳିଆ ଦେଖୁନ ଘର ପୁରା।
ମାନେ ବୁଲେଇ ଦେବା କହୁଛ।
ଇଆଡ଼େ କାହିଁକି?
ଧରିବାକୁ ପଡ଼ିବ। ତମେ ଧରିପାରିବ କି?
ଧରି ଧର। ହୁଁ, ଦେଖ। ଟେକି ପାରିବେନି ମ, ହବନି।
ତଳୁ
ଏ ଏଇପଟେ ଝାଡୁନ ଆସିକି ଯା।
ତମେ ଗୋଟେ କାମ କରୁନ, ତମେ ଦି ଜଣ ଧର ସେପଟୁ।
ଦି ଜଣ ଧରିବେ।
ଦି ଜଣ ଧର।
ମୁଁ ଏବେ ଯାଉଛି, ଗଛରୁ ଲେମ୍ବୁ ନେବି। ଲେମ୍ବୁ ତୋଳିକି ପାଣି କରାହେବ। କିଛି ଯାଇନି, ଦେଖୁଥିବେ, ସଜ କିଛି ଯାଇନି, ଆହୁରି ଅଛି। ମାନେ ଦୁଇଥର ହେଇଗଲାଣି, ଆହୁରି ଯିବ। କେତେ ଫୁଲ ଗଛ ମାନେ ମାଉସୀ ଲଗେଇଛନ୍ତି ଦେଖୁଥିବେ। ମାନେ ଡେଲି ବଡ଼ ଡାଲାରେ ଡାଲା ଲେମ୍ବୁ। କାହିଁ ଗଛରେ ଏଡ଼ିକି ଏଡ଼ିକି ହେଇଛି ଲେମ୍ବୁ ମାଲୋ। ମୁଁ ଏତେ ଦିନେ ମାନେ ନା ଗଛରେ ହାତ ମାରିଲି, ଲେମ୍ବୁ ଗଛରେ ଖାସ କରି। ତିନିଟା ବଡ଼ ନାହିଁ, ତିନିଟା ନେଲି, ଯାଉଛି ପାଣି କରିକି ଆଣିବି। ଦେଖନ୍ତୁ, ମୋତେ ପାଣି କରିବାକୁ ଲେମ୍ବୁ ଦେଇଛି, ଲେମ୍ବୁରେ ପାଣି ନାହିଁ। ଗଛରୁ ଆଣିଲି, ହବନି ବୋଧେ, କିଛି ନାହିଁ, କିଛି ଟୋପାରେ ବାହାରୁନି। ଗଛରୁ ତୋଳିକି ଆଇଲି। କିଏ ଆଇଲି? ଲେମ୍ବୁ ପାଣି କରିକି ଆସିଲେ, ଦେଖିଲାକୁ ଲେମ୍ବୁରେ କିଛି ନାହିଁ।
ଏମିତି ଲେମ୍ବୁ ହେଇଛି ଯେ ପାଣି ନାହିଁ।
ହଉନି।
ମୁଁ ଏଇଟା ଖାଇବି। ଘର ଭିତରେ ଚପଲ ପିନ୍ଧି ବସିବ।
ଘର ସନ୍ତୋଷ।
ଖାଉଛି।
ଲେମ୍ବୁ କିନ୍ତୁ ଖଟା ନାହିଁ ରେ ପୁଅ, କହିବିନି। ଆ ନିଆ।
ନାଇଁ ଯିବନି।
ଭାଇ ମନା କରୁଛନ୍ତି, ପୁଡ଼ିଆ ଖାଇବେ।
ପୁଡ଼ିଆ ପକେଇ ଦେ, ପୁଡ଼ିଆ ପକେଇ ଦେ।
ଭାଇ ନଉନା, ପୁଡ଼ିଆ ପକେଇ ଦେଇଛନ୍ତି।
ପୁଡ଼ିଆ ପକେଇ ଦଉନାହାନ୍ତି ଆଉ।
ନା, ସେଇଟା ଫୋପାଡ଼ିବ, ପାଟି ଅବାଗିଆ ଲାଗିବ।
ମୁଁ 5 ଟଙ୍କା ଦେଇଦେବି।
ଭାଇ ନେଇଗଲା ଭିଡ଼ିଓ।
5 ଟଙ୍କା ଦେଇଦେବି।
5 ଟଙ୍କା ମୋ ପାଖରେ କୋଡ଼ିଏ ଅଛି ଯେ ମୁଁ ଫୋପାଡ଼ିବିନି।
ଆଜି ଭାଇଙ୍କର ଭିଡ଼ିଓ କରିଦେଲେ ନାଇଁ ବା, ମାମା ଠିଆ ହେଇଛନ୍ତି।
ଭିଡ଼ିଓ ଦେଖ, ଦି ପଟ ରାସ୍ତା, କେତେ ପଟ ମୋର ରାସ୍ତା ମତେ ବି ଜଣା ନଥିଲା।
ସାଙ୍ଗେ ଚାଲ ଦେଖ। କଣ ଅଛି?
ଦି ପଟ ରାସ୍ତା।
ସନ୍ତୋଷଙ୍କର କି ଦାୟିତ୍ୱ? ବାଡ଼ାବାଡ଼ି ଦାୟିତ୍ୱ କହିଲେ, ବାଡ଼ାବାଡ଼ି ଦାୟିତ୍ୱ। ବାହାର କରିଦେଲ, ବାହାରୁଛି କି? ଓହୋ, ଚାଲିଛି ସମସ୍ତଙ୍କର କାମ। ଭାଇଙ୍କର ଭାଇ ଏପଟେ କାମ ଚାଲିଛି ଆମର ଏପଟେ ସବୁ। ଆଜ୍ଞା ଆଜ୍ଞା, ସେ ଜିନିଷ ପୁରା ପଡ଼ିଛି ଦେଖ। କ'ଣ ଏଇଟା?
ମୁଁ
ମୁଁ କାହିଁ ଶୁଙ୍ଘିବ? କ'ଣ ବୋଲେ କ'ଣ କ'ଣ ରେ?
ଟିକେ ଶୁଙ୍ଗୁନୁ।
ଏ ହେ।
ଗଛରେ ପକାଅ।
ଗଛ ଭାଇ ପାଣି।
ଏଟା ହଉନି ମ ଭାଇ, କଣ କରିବା?
ହଉ ହଉ।
ବାଡ଼େଇଦବା।
ଛାଡ଼ିଦେଟା।
କଟର ଫଟର ରଖିନ?
କଟର କଟର।
ଇଏ ସ୍କ୍ରୁ ଡ୍ରାଇଭରଟା ସ୍ଲିପ୍ ମାରି ଦଉଛି।
ଦେଖ ଖେଳ ତାର। କ'ଣ କଥା ବି ଏଥିରେ ଖେଳ ଚାଲିଛି। ଆଜ୍ଞା, କ'ଣ କହୁଛ?
ଲଗେଇବ ବାଡ଼ିଆଡ଼େ ସବୁ।
ଚାଲିଛି ତାଙ୍କ ସବୁ ଗଛ ପତ୍ର କ'ଣ ସବୁ, କ'ଣ ନେବେ କ'ଣ ନାହିଁ।
ସଫା କରି ଆସିବେନି ଗଛ ଫଛ।
କିଛି ନିଆ ହବନି, ଏଇଠି ଥାଉ, ତୁ ଛାଡ଼ିକି ଯାଉଛ, ଆମକୁ ଦିଅ।
ବାଡ଼ିପଟକୁ ଯାହା ଲଗାଇବ।
ବାରିପଟେ କଣ ଲଗେଇବ? ଯଦି ତମେ ନାଇଁ ନାଇଁ, ତମେ ଗଛ ତ ଯଦି ଲଗେଇବ ପଶୁ।
ଏବେ ମାମା ସବୁ ତ ପଳେଇଛନ୍ତି, ମୁଁ ଆଉ ଦ୍ୱିପହରେ ଭିଡ଼ିଓ ବନେଇ ପାଇଲିନି। ସେ ବି ସବୁ ପଡ଼ିଛି ତା ଜିନିଷ ଯାଉଛି ଦେବି, ସମସ୍ତଙ୍କ ସିଲେଇ ଅଛି ତ ସେ ସମସ୍ତଙ୍କ ଘରେ ଦେଇଦେବି ଯାହା ସିଲେଇରା ଦେଇକି ଯାଇଛନ୍ତି। ଆଉ ଦ୍ୱିପହରେ ଖରାରେ ମାନେ ଆଉ ଭିଡ଼ିଓ କିଛି ବନେଇ ହେଲାନି। ମୁଁ ଯାଉଛି ରୋଡ଼ ଉପରେ।
ଆମେ ରୋଷେଇ ଘରେ ଅଛୁ। ଆମ ଆଜି ଜେଜେ ଆଜି ରୋଷେଇ କରୁଛନ୍ତି।
ଜେଜ ସାର୍ଟ ପିନ୍ଧି।
ଓ ହଉ, କ'ଣ ହବ?
ଆଚାର। ଆଚାର ହବ।
ଆଚାର ହବ ଆଜି।
ଆମ ବାବା ଏବେ ଗୁଡ଼ ପକେଇଛନ୍ତି। ବାବା, ଏଥିରେ ଆଉ କ'ଣ ପଡ଼ିଛି? ପାନମଧୁରୀ ନା କ'ଣ? ଫୁଟଣ, ପଞ୍ଚ ଫୁଟଣ। ସ୍ପେଶାଲ ଖଟା ହବ ଆଜି।
ଦେବେ ମସଲା, ଦେଖନ୍ତୁ ଖଟା।
ଉଠୁ ଉଠୁ ଉଠୁ।
ଆଚ୍ଛା, ବାହାରି ପଳେଇଲେ ଡଙ୍କିରେ ଭେଣ୍ଡିରେ ଭେଣ୍ଡି ଭେଣ୍ଡି। ମା ଗାଁରୁ ଆଣିଛନ୍ତି 1, 2, 3, 4, 5, 6, 7, 8, 9, 10। 10ଟା ଆମ୍ବ। ମା, ଟିକେ ଉଠିଲ।
ଏଟା ଉଠଉଛୁ ହେଇନି।
କ'ଣ ପଇଲା ଆଚାରରେ ବାବା? କ'ଣ ପକେଇଲ କହୁନ?
ତେଲ, ତେଲ।
ତେଲ, ତେଲ, ସୋରିଷ ପଡ଼ିଲା ତ। ତେଲ, ଫୁଟଣ, ସୋରିଷ, ଖଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଅନ୍ଧାର ଆସୁଛି ଭିଡ଼ିଓ।
छोटे है, मैं सेल्फ्रिज के
ଦେଖ, ମେଥି, ପାନମଧୁରୀ।
फौजी।
दरअसल वो हमारे लिए लकी साबित हुआ।
लकी?
हाँ।
ये किस तरह हमारे लिए लकी है?
लकी इसलिए क्योंकि उसका एक जुड़वा भाई था और लकी इसलिए भी क्योंकि वो भाई कोई दांतों का डॉक्टर
ଟିକୁ, ଟିଭି ସାଉଣ୍ଡ ଟିକେ କମା। କମଉନ ଟିକେ। ନାଇଁ, ଟିଭି ସାଉଣ୍ଡ ଟିକେ କମା।
मैं उसे तुम्हारी टीम में बतौर सिक्योरिटी एस्कॉर्ट भेज रहा हूँ।
ଶୁଭୁଛି ନା।
बंदूक के शौकीन बेवकूफ की जरूरत नहीं है।
देखो वहाँ रहने वालों के दिल और दिमाग जीतने हैं, इस पूरे खेल का यही मकसद है।
ଏ ମେଥି ପଇଲା। ଆଉ କ'ଣ ପଡ଼ିବ? ଲଙ୍କା
अगर हम उन्हीं की तरह दिखाई देंगे और बातें करेंगे तो वो हम पर भरोसा करेंगे। हम उनके लिए स्कूल बनाएंगे, अपनी भाषा सिखाएंगे, पर कितनी आखिर कितने सालों बाद उन लोगों से रिश्ते तो दिन ब दिन बिगड़ ही रहे ना।
हाँ, उन पर मशीन गन चलाओगे तो यही अंजाम होगा।
ଲଙ୍କା ଗୁଣ୍ଡ।
बिल्कुल। यहाँ और क्या चाहिए?
ଆଉ ସେତିକି ପଡ଼ିବ।
इसी के लिए हम यहाँ पर हैं।
ବାବା, ବେଶୀ ରାଗ କରନି।
ये स्लेटी पत्थर 1 किलो 100 करोड़ में बिकता है। सिर्फ यही एक वजह है। अवतार रिसर्च का खर्चा यहीं से निकलता है और तुम्हारे साइंस का खर्चा यहीं से।
ତାପରେ ଘଣ୍ଟା ହବ।
समझ में आया? अब वो जंगली लोग हमारे सारे ऑपरेशन के लिए खतरा बन गए।
ତାପରେ ଖିଆ ହବ ଆଉ।
दस्तक देनी है और किसी भी हाल में तुम्हें इसका डिप्लोमेटिक हल
इसे बराबर सुनाई और दिखाई दे रहा है। कैसा लग रहा है जय?
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଖିକି, ସୁନ୍ଦର ବି ଲାଗୁଛି। ମୁଁ ଗୋଟେ ଚାଖିଦେବି। ଖଟାଟା ପାଖରେ ହେଇଛି ମାନେ ଜାଣିଥିବ କେତେ ମନ ହେଉଥିବ, ମାନେ ଦେଖିଦେଲେ ତାକୁ।
देखो, तुम बैठना चाहो तो बैठ सकते हो।
ବଢ଼ିଆ।
ଅଛି।
तुम्हें कमजोरी या चक्कर तो नहीं आ रहे ना? तो पैरों में उंगलियां उठा रहे हो?
बहुत अच्छे जेक, बहुत बढ़िया। पैर अच्छी तरह चल रहे हैं। गुड जेक, कमाल की बात।
लेकिन सुन्न महसूस हो रहा है या दर्द हो रहा है?
बहुत अच्छे।
रुको रुको रुको।
नहीं, आराम से, इतनी जल्दबाजी मत करो, ठीक है?
ଆପଣମାନେ ଖାଇ ଜଲ୍ଦି ଜଲ୍ଦି ଆସନ୍ତୁ। ଆଚାର ଖଟା, ଆଚାର କୋଳି ଖଟା ଆଚାର ଖାଇବେ ଯିଏ ଆସନ୍ତୁ।
रुको।
ବାବା ଆମର ପୁଣି ଆଉ ଗୋଟେ।